ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିବା କ'ଣ ପାଇଁ ଅଶୁଭ? ଜୋତା ଚପଲ ଦେଖନ୍ତୁ, ଆମେ ଆସିଯାଉଛୁ, ବାହାରେ ରଖିଦେଉଛୁ କିମ୍ବା ସୁ ର୍ୟାକ୍ ମଧ୍ୟ ବାହାରେ ରଖୁଛୁ। ଅଫିସରୁ କାମ ସାରୁଛୁ, ବାହାରୁ କାମ ସାରୁଛୁ, ଜୋତା ବାହାରେ ସେମିତି ପଡ଼ିଯାଉଛି, ରାତି ସାରା ମଧ୍ୟ ଜୋତା ବାହାରେ ରହୁଛି। ତେବେ ଏହା ବାସ୍ତୁ ଅନୁଯାୟୀ ଆମକୁ ବାରଣ କରାଯାଏ। ତେବେ କ'ଣ ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଜୋତା ଚପଲ ବାହାରେ ରହିବା କଥା ନୁହେଁ, ଆସନ୍ତୁ ଜାଣିବା। ଚପଲ କ'ଣ ହୁଏ, ଆମର ଯେତେବେଳକୁ ଚପଲ ପିନ୍ଧିକି ଯାଇଥାଉ, ଚପଲ ବିଭିନ୍ନ ପ୍ରକାର ହୋଇଥାଏ, ଚମଡ଼ା ଚପଲ ବି ହୋଇଥାଏ, ସ୍ଲିପର ବି ହୋଇଥାଏ। ଆମର ଚମଡ଼ା ଚପଲ ତ ଏକରେ ଯଦି ଆମେ ପିନ୍ଧୁଛୁ, ତାକୁ ଆମେ ମନ୍ଦିର ମାନେ ବାହାରକୁ ଆମର ପୁରା ଟୋଟାଲ ଘର ବାହାରେ ଆକ୍ଚୁଆଲି ରଖିବା କଥା, ଯେଉଁମାନଙ୍କର ଠାକୁର ଘର ଅଛନ୍ତି, ଠାକୁର ଅଛନ୍ତି। କିନ୍ତୁ ଯେତେବେଳକୁ ଯେକୌଣସି ଚପଲ ବି ହେଉ, ଯେ ବାହାରୁ ଆମର ବହୁତ ପ୍ରକାରର ନେଗେଟିଭ୍ ଉର୍ଜା ଆଣିକି ବସିଥାଉ। ବିଭିନ୍ନ ପ୍ରକାରର ସକାରାତ୍ମକ ନକାରାତ୍ମକ ଶକ୍ତି ଦେଇକି ଆମେ ଗତି କରୁ ବାହାରେ, ତ ସେଇଗୁଡ଼ାକ ଆମ ପାଦରେ ଆମେ ଚାଲିକି ଆସିଥାଉ, ଯାହା ଆମର ଘର ଭିତରକୁ ପ୍ରବେଶ କରିଥାଏ। ଆଉ ଗୋଟେ କଥା ହେଲା, ଯଦି ଆମେ କୌଣସି ପ୍ରକାରର ମାନେ କ'ଣ, କେତେ ଲୋକ ଛେପ ପକାଉଛନ୍ତି, ଖଙ୍କାର ପକାଉଛନ୍ତି, ତାକୁ ଆମେ ମଧ୍ୟ ମାଡ଼ିକି ଚାଲି ଆସୁଛୁ, ସେଇଟା ମଧ୍ୟ ଆମର ପଳେଇ ଆସିଥାଏ, ଯେଉଁଟାକି ଆମର ଘରର ହେଲ୍ଥ ଗ୍ରାଉଣ୍ଡରେ ମଧ୍ୟ କେତେକ ପରିମାଣରେ ମନା କରାଯାଇଥାଏ।